କଣ କରିବେ ସିଏମସିର 13 କର୍ପୋରେଟର? ପୂର୍ବତନ ବିଧାୟକ ତଥା ବିଜେଡିରୁ ବହିଷ୍କୃତ ହୋଇଥିବା ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ବାସଭବନରେ ଚୌଦ୍ୱାର କଟକର 13 ବିଜେଡି କର୍ପୋରେଟର ଏକାଠି ହେବା ପରେ ରାଜନୈତିକ ଉଷ୍ମତା ଦେଖାଦେଇଛି। କଣ କରିବେ ଏଇ 13 କର୍ପୋରେଟର, ଏନେଇ ଚର୍ଚ୍ଚା ଜୋର ଧରିଛି। ଦଳରୁ ଇସ୍ତଫା ଦେବା କଥାକୁ ଏଡ଼ାଇ ଦେଇଛନ୍ତି। ଦଳରେ ରହିବେ ନା ଦଳରୁ ଇସ୍ତଫା ଦେବେ, ପ୍ରଭାତ ବିଶ୍ୱାଳଙ୍କ ସହିତ ରହିବେ, ଏନେଇ ଦୋଛକିରେ କର୍ପୋରେଟର। ଅନ୍ୟପଟେ ପ୍ରଭାତ ବିଶ୍ୱାଳଙ୍କୁ ଦଳ ବହିଷ୍କାର କରିଛି। ପ୍ରଭାତଙ୍କ ଆଗାମୀ ରଣନୀତି ସ୍ପଷ୍ଟ ହୋଇନାହିଁ। ଏକ ବର୍ଷରୁ କମ୍ ସମୟ ରହିଛି ସିଏମସି ମେୟର ଓ କର୍ପୋରେଟରଙ୍କ କାର୍ଯ୍ୟକାଳ। ଏହା ଭିତରେ ଚୌଦ୍ୱାର କଟକର 13 କର୍ପୋରେଟର ପ୍ରଭାତ ବିଶ୍ୱାଳଙ୍କ ସପକ୍ଷରେ ବାହାରିବା, ଏହାକୁ ନେଇ ଏବେ ଏକ ରୋଚକ ସ୍ଥିତି ଦେଖିବାକୁ ମିଳିଛି କଟକ ବିଜେଡି ରାଜନୀତିରେ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି କଟକର ଆମ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ ଯୋଡ଼ି ହେଉଛନ୍ତି। ବିଭୁ, କେଉଁଠି ନା କେଉଁଠି ପ୍ରଭାତ ବିଶ୍ୱାଳଙ୍କ ଘରେ ଯେତେବେଳେ 13 କର୍ପୋରେଟର ଏକାଠି ହେଉଛନ୍ତି, ୟାକୁ ନେଇ ଅନେକ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହେଉଛି।
ନିହାତି ଭାବରେ ଦୀପ୍ତି, ଯଦି କହିବା ଏବେ କଟକରେ ଯୋଉ ଚର୍ଚ୍ଚା ଜୋର ଧରିଛି, ଯେତେବେଳେ ଗତକାଲି ରାତିରେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର 13 କର୍ପୋରେଟର ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ଯିଏ ବିଜେଡିର ବହିଷ୍କାର ହେଇଛନ୍ତି, ଯିଏ ପୂର୍ବତନ ବିଧାୟକ ଥିଲେ, ସେ ବିଜେଡିରୁ ବହିଷ୍କାର କରିଛନ୍ତି କିଛି ଦିନ ତଳେ ଦଳ ବିରୋଧୀ କାର୍ଯ୍ୟ ପାଇଁକା ଏବଂ ଦଳର ଶୃଙ୍ଖଳା ଭଙ୍ଗ କରିବା ପାଇଁକା ତାଙ୍କୁ ଦଳ ବହିଷ୍କାର କରିଛି। ତାଙ୍କରି ବାସଭବନରେ କାଲି 13 କର୍ପୋରେଟର ଏକାଠି ହେଇଥିଲେ ଏବଂ ରୁଦ୍ଧଦ୍ୱାର ବୈଠକ କରିଥିଲେ। ତେଣୁକରି ବୈଠକ ପରେ ପ୍ରଥମେ ଶୁଣାଯାଉଥିଲା ଯେ ଏଇ 13 ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ସପକ୍ଷରେ ଯୁକ୍ତି ବାଢ଼ିବା ସହିତ ଏବଂ ଇସ୍ତଫା ଦେବେ ବୋଲି ପ୍ରଥମେ ଶୁଣାଯାଇଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ପ୍ରଭାତ ବିଶ୍ୱାଳଙ୍କ ଘରେ ରୁଦ୍ଧଦ୍ୱାର ବୈଠକ ବସିଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ପ୍ରତିକ୍ରିୟା ରଖିଥିଲେ ଯେ ଆମେ ଇସ୍ତଫା ଦେବୁନୁ, କିନ୍ତୁ ପ୍ରଭାତ ବିଶ୍ୱାଳଙ୍କ ସହିତ ଅଛୁ, ପ୍ରଭାତ ବିଶ୍ୱାଳ ଯାହା କହିବେ ଆମେ ସେଇଥିରେ ଆମର ସହମତି ପ୍ରକାଶ କରିବୁ ଏବଂ ଆମେ ଦଳରେ ମଧ୍ୟ ଅଛୁ। ଯେତେବେଳେ ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ଦଳରୁ ବହିଷ୍କାର କରିଛନ୍ତି, ଏଥିରେ ଆମେ କୌଣସି ମତାମତ ଦେବୁନୁ, କିନ୍ତୁ ପ୍ରଭାତ ବିଶ୍ୱାଳଙ୍କ ସହିତ ଆମେ ରହିବୁ, ପ୍ରଭାତ ବିଶ୍ୱାଳ ଯାହା କହିବେ ତାଙ୍କ ନିଷ୍ପତ୍ତିକୁ ଆମେ ସମ୍ମାନ ଜଣାଇବୁ। ପ୍ରଥମେ ଶୁଣାଯାଇଥିଲା ଯେ ସେମାନେ ଇସ୍ତଫା ଦେବେ, ପରବର୍ତ୍ତୀ ମୁହୂର୍ତ୍ତରେ ସେ ଇସ୍ତଫା ଦେବେନି ବୋଲି ଯାହା ସେମାନେ ପ୍ରତିକ୍ରିୟା ଦେଇଥିଲେ ଏବଂ ସେମାନେ ମଧ୍ୟ କହିଥିଲେ ଯେ ଆମେ ଚାହୁଁଛୁ ଯେ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ଯେଉଁଭଳି ଭାବରେ ଦଳରୁ ବହିଷ୍କାର କରାଯାଇଛି, ଏ ବିଷୟରେ ଦଳ ସୁପ୍ରିମୋ ଆଉ ଥରେ ଚିନ୍ତା କରନ୍ତୁ, ତାଙ୍କୁ ଦଳରୁ ଯେଉଁ ବହିଷ୍କାର କରାଯାଇଛି ତାଙ୍କୁ ଏଥିରୁ ପୁଣି ସସ୍ପେଣ୍ଡ ଯେଉଁ ବହିଷ୍କାର ଉଠାଇ ଦିଆଯାଉ ଏବଂ ଦଳରେ ପୁଣି ସାମିଲ କରାଯାଉ। ସେଥିପାଇଁ ମଧ୍ୟ ଏକ ଲିଖିତ ଭାବେ ଦଳର ସୁପ୍ରିମୋକୁ ଯେଉଁ 13 କର୍ପୋରେଟର ରହିଛନ୍ତି ଚୌଦ୍ୱାର କଟକର, ସେମାନେ ମଧ୍ୟ ଜଣାଇଥିଲେ ଏବଂ ଗତକାଲି ମଧ୍ୟ ସେୟା କହିଥିଲେ। ଯଦି ଏଭଳି କିଛି ଭବିଷ୍ୟତରେ ପରିସ୍ଥିତି ହୁଏ, ଯଦି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ଆମେ ଏ ନିଷ୍ପତ୍ତି ନେବୁ, ଯାହା ପ୍ରଭାତ ବିଶ୍ୱାଳ ଯାହା କହିବେ ସେ ନିଷ୍ପତ୍ତି ନେବୁ। ଯଦି ଏଇ 13 କର୍ପୋରେଟର ଯଦି ଇସ୍ତଫା ଦିଅନ୍ତି, ତାହେଲେ ଆଗାମୀ ଦିନରେ ତାଙ୍କର କ'ଣ ହେବ ସେ କଥା ମଧ୍ୟ ଗୋଟେ ଏବେ ଚର୍ଚ୍ଚା ଚାଲିଛି। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, କଟକ ଚୌଦ୍ୱାରରେ ପ୍ରଭାତ ବିଶ୍ୱାଳ ପୂର୍ବତନ ବିଧାୟକ, ତାଙ୍କରି ଘରେ ବାସଭବନରେ ହିଁ ବୈଠକ ହେଇଥିଲା। କିନ୍ତୁ ଚୌଦ୍ୱାର କଟକର ଯେଉଁ ବିଧାୟକ ଥିଲେ ସୌଭିକ ବିଶ୍ୱାଳ, କିନ୍ତୁ ଏହି ବୈଠକରେ ଅନୁପସ୍ଥିତ ରହିଥିଲେ। ରାଜ୍ୟସଭାରେ ଯେଉଁଭଳି ଭାବରେ କ୍ରସ୍ ଭୋଟିଂ ହେଲା, କ୍ରସ୍ ଭୋଟିଂ ପରେ ବିଜେଡିରୁ
ବିଲକୁଲ, ଏବଂ କାର୍ଯ୍ୟକାଳ ରହିଛି ସିଏମସି ମେୟର ଆଉ କର୍ପୋରେଟରଙ୍କର ଏକ ବର୍ଷରୁ କମ୍ ସମୟ ରହିଛି ଏବଂ ଏ ପରିସ୍ଥିତିରେ ଯେତେବେଳେ 13 କର୍ପୋରେଟର ପ୍ରଭାତ ବିଶ୍ୱାଳଙ୍କ ସପକ୍ଷରେ ବାହାରୁଛନ୍ତି, ୟାକୁ ନେଇ ଗୋଟେ ରୋଚକ ସ୍ଥିତି ବି ଦେଖିବାକୁ ମିଳିଛି। ଧନ୍ୟବାଦ ଆପଣଙ୍କୁ। କଟକରୁ ଆମ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।